Hi friends, I am Bikash from Technical Guru Bikash. ମୁଁ ଆଜି ଆପଣଙ୍କ ପାଇଁ କିଛି ରିଜନିଂ ଆଣିଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, find out the missing number. ଆମକୁ ଏଇ ଇକ୍ୱେସନ୍ରେ ଆମକୁ ମିସିଂ ନମ୍ବର କାଢ଼ିବାର ଅଛି। ଫାର୍ଷ୍ଟ ଆମକୁ ଲିଙ୍କ କାଢ଼ିବାର ଅଛି। ଆମେ ଫାର୍ଷ୍ଟ ଏଇ 3 ଆଉ 2କୁ କ'ଣ କଲେ ଏଇ 3 ବାହାରିବ? ଆମେ easy 3 plus 3 into 2 by 2 is equal to 3 into 2 is equal to 6 by 2 is equal to 3.
ମଝି ନମ୍ବର ମିଳିଲା ଆମକୁ।
ସେଇ ରିଲେଟେଡ଼, ସେଇଭଳି ଆମେ ରିଲେଟେଡ଼ ନେଇ ଏଇ ସେକେଣ୍ଡ ଟ୍ରାଙ୍ଗଲରୁ କାଢ଼ିବା। 5 into 4 divided by 2 is equal to 5 4 20 divide by 2 କଲେ is equal to 10. ଆମର ଏଇ ଦୁଇଟା ଆନ୍ସର୍ ମ୍ୟାଚ୍ କଲା। ଆମେ ଥାର୍ଡ଼ ଟ୍ରାଙ୍ଗଲରେ ଯିବା, ତାର ସେଇ ପ୍ରୋସେସ୍ରେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବା।
ଓଡ଼ିଆ କଥା।
6 into 7 by 2, 6 7 ja 7, 6 7 ja 42 by 2 is equal to 21. We get that. ଆମେ ପାଇଲେ ଯେ ଟ୍ରାୟାଙ୍ଗଲରେ 21। ଏବେ ଆମେ ଫୋର୍ଥ ଇକ୍ୱେସନ୍କୁ ଯିବା। ଫୋର୍ଥ ଇକ୍ୱେସନ୍ରେ 9 ଆଉ 8 ଦେଇଛି। ଆମେ 9 into 8 divided by 2, 9 8 72 divided by 2 is equal to 36. ଆମ ଅପସନ୍ରେ 4 ନମ୍ବର ଅଛି 36। ଇଜିଲି ଆମେ ପାଇଗଲେ ଯେ ଟ୍ରାୟାଙ୍ଗଲ 4ର ଆନ୍ସର୍ 36। ଆମେ ପାଇଗଲେ ଆନ୍ସର୍ 36।
କମ୍ପ୍ୟୁଟର।
ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ସବୁ କ୍ୱେଶ୍ଚନ୍ ଆସିପାରେ। ଆମେ ଏଲର୍ଟ ରହିବା ଦରକାର ଆଉ ସବୁବେଳେ ଆମେ ଚେଷ୍ଟା କରିବା ଫାଷ୍ଟ ସଲ୍ୟୁସନ୍ ତିନିଟାର ଏଡ୍, ତିନିଟାର ସଲ୍ୟୁସନ୍ ଯାହା ବି ବାହାରିବ, ତାପରେ ଫୋର୍ଥ ସଲ୍ୟୁସନ୍କୁ ମିଶାଇ ସେୟା ବାହାର କରିବା। ୟା ପରେ ଭିଡ଼ିଓଟି ମୋର ହେଉଛି ସାର୍କଲ୍ ବିଷୟରେ। ଏବେ ଆମେ ଆମ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆମର ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ରେ ଦେଇଛି, find out the missing number. ଆମକୁ ମିସିଂ ନମ୍ବରଟି ଫାଇଣ୍ଡ କରିବେ। 1 4 1 2 3 4 30 ଦେଇଛି। ମିସିଂ ନମ୍ବର ଆମର କେଉଁଟା? 4 5 6 7। ଏଇଟା ହେଉଛି ଆମର ମିସିଂ ନମ୍ବର ଫାଇଣ୍ଡ କରିବା ପାଇଁ। ଆମେ ଏଇ ଡିଜିଟ୍ ବା ଏଇ ସଂଖ୍ୟାରେ କ'ଣ କଲେ 30 ବାହାରିବ ଆଉ ବାହାର ସଂଖ୍ୟାରେ କ'ଣ କଲେ ଯାଇକି 30 ବାହାରିବ? ଆମେ ଫାଷ୍ଟ ଟ୍ରାଏ କରିବା।
ଆଉଥରେ ବୁଝା।
ଟ୍ରାଏ କରିବା ଆମେ। ତେଣୁ ଫାଷ୍ଟ ଟ୍ରାଏ କରିବା 1 2 3 4, ଏକୁ ଆମେ ଏଡ଼୍ କରିଦେବା, is equal to 10. 4 plus 3 plus 7, 7 plus 2 9, 9 plus 1 10. 10 ଆମେ କ'ଣ କଲେ 30 ହେବ? 10 into 3 we can get easily. ଆମେ ସହଜରେ ପାଇଗଲେ 30। ଦେନ୍ ସେକେଣ୍ଡ ଇକ୍ୱେସନ୍, ଯଦି ଆମର ଏଇ ଫାଷ୍ଟ ସେକେଣ୍ଡ ମ୍ୟାଚ୍ କଲା, ତାହେଲେ ଆମେ ଠିକ୍ ପ୍ରୋସେସ୍ରେ ଯାଉଛନ୍ତି। Second question, 2 3 4 5, 2 plus 3 plus 4 plus 5 is equal to 5 4 5 4 5 plus 4 9, 9 plus 3 12, 12 plus 2 14. We can get 14 into 3 is equal to 42. And ଆମ ଆନ୍ସର୍ ଏଇଠି ମ୍ୟାଚ୍ କରୁଛି, ତାହେଲେ ଆମେ ଥାର୍ଡ଼ ମ୍ୟାଥକୁ ଯିବା। 3 4 5 6, 3 plus 4 plus 5 plus 6, 5 6 6 5 11, 11 4 15, 15 3 18, 18 into 3 is equal to 54. Then we can ଆମେ ସହଜରେ କରିପାରିବା ଏଇ ମ୍ୟାଥଟିକୁ ଏବେ। 4 plus 5 plus 6 plus 7 is equal to 7 6 is equal to 13, 13 4 13 4 17, 17 5 22, 22 into 3 is equal to 66. ଆମେ ଏଇ ଏବେ ମ୍ୟାଥଟିକୁ ସଲ୍ଭ କରିଦେଲେ, ତାହେଲେ ଆମ ଅପସନ୍ରେ 66 ନମ୍ବର 2। ଆମେ ଏବେ ଠିକ୍ ଏଇଠି 66 ହେଉଛି ଆମର ଆନ୍ସର୍। ଏଇଭଳି ମ୍ୟାଥ୍ ପଢ଼ିଲେ ଆମେ ସାଧାରଣ ମ୍ୟାଥକୁ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ଏବେ ଯଦି ଆମେ ବୁଝିଗଲେ ମ୍ୟାଥରେ ସିଟି ବିଡି ଏଭଳିଆ ଆଜିକାଲି ଇତ୍ୟାଦି ବହୁତ ଏଣ୍ଟ୍ରାନ୍ସ ଏଇ ରିଜନିଂ ହିଁ ପଡ଼ୁଛି। ଏଇ ରିଜନିଂ ଆମେ ଭଲସେ ବୁଝିଲେ ଆମେ we can do it easily. Thank you. ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ମୋର ସବୁ ଭିଡ଼ିଓ ଦେଖିବା ପାଇଁ। Thank you.
Share.
Share ଆଉ ଲାଇକ୍ ବି କରିବେ।